ଗାଡି ସାଇଡ ମରାକୁ କେନ୍ଦ୍ରକରି ବୈଦେଶ୍ଵର ଗାଁରେ ତୁମୁଳକାଣ୍ଡ। ଗତକାଲି ବୈଦେଶ୍ଵର ନିକଟ ରାମନାଥଙ୍କ ପୀଠରେ ଗୋଟିଏ ବାହାଘର ଚାଲିଥିଲା। ସେଠାକୁ ସ୍କର୍ପିଓରେ ଆସିଥିବା ବିନ୍ଧାଣିମା ଅଞ୍ଚଳର କିଛି ବରଯାତ୍ରୀ ଅନ୍ୟ ଏକ କାରକୁ ସାଇଡ ମାରିଥିଲେ। ଏହାକୁ କେନ୍ଦ୍ରକରି ଉଭୟଙ୍କ ଭିତରେ ବଚସା ହୋଇଥିଲା। ଏହି ସମୟରେ ବରଯାତ୍ରୀଙ୍କ ଭିତରୁ ଆସିଥିବା କିଛି ଯୁବକ କଟୁରୀ ଧରି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଆକ୍ରମଣରେ ଜଣେ ଯୁବକ ଆହତ ହୋଇଥିଲେ ଏବଂ ଏହି ଘଟଣାରେ ବୈଦେଶ୍ଵର ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ବୈଦେଶ୍ଵର ଗାଁରେ ତୁମୁଳକାଣ୍ଡ ଏବଂ ଗାଡି ସାଇଡ ମରାକୁ ନେଇକି ଏଭଳି କିଛି ଗଣ୍ଡଗୋଳ ଘଟିଛି, ଯାହାର ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ ଏବଂ କଥା କେବଳ ଏତିକି ଥିଲା କି ଗାଡି ସାଇଡ କରିବା ଘଟଣାକୁ ନେଇକି ଏ ପୁରା ଘଟଣା ଘଟିଛି ବୈଦେଶ୍ଵରରେ। ଗାଡି ସାଇଡ ମରାକୁ ନେଇ ବୈଦେଶ୍ଵର ଗାଁରେ ତୁମୁଳକାଣ୍ଡ। ଗତକାଲି ବୈଦେଶ୍ଵର ନିକଟ ରାମନାଥଙ୍କ ପୀଠରେ ଗୋଟିଏ ବିବାହ ଚାଲିଥିଲା। ସେଠାକୁ ଆସିଥିବା ସ୍କର୍ପିଓରେ ବିନ୍ଧାମଣି ଅଞ୍ଚଳର କିଛି ବରଯାତ୍ରୀ ଅନ୍ୟ ଏକ କାରକୁ ସାଇଡ ମାରିଥିଲେ। ଏହାକୁ ନେଇ ଉଭୟଙ୍କ ଭିତରେ ବଚସା ଏବଂ ବଚସା ପରେ ଆକ୍ରମଣ।